ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି, ତା ସହିତ ରାଉରକେଲା ମଧ୍ୟ ଗସ୍ତ କରିବେ। ଏହାରି ଭିତରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ବିଭିନ୍ନ ପ୍ରକଳ୍ପର। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ରାଉରକେଲାର ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତ ପୁରା କାର୍ଯ୍ୟସୂଚୀ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଛି, କେତେବେଳେ ପହଞ୍ଚୁଛନ୍ତି?
ଦେଖନ୍ତୁ, ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେବାର ଅଛି ଏବଂ ଯାହା ନିର୍ଦ୍ଧାରଣ କରାଯାଇଛି, 11ଟା ବେଳେ ସେ ରାଉରକେଲାରେ ପହଞ୍ଚିବେ ଏବଂ ଏୟାରପୋର୍ଟରୁ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିବେ। କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲରେ ପ୍ରସ୍ତୁତି କେମିତି ଚାଲିଛି। ଏଠି ଜିଲ୍ଲାପାଳ, ଏଡିଏମ୍, ଏସ୍ପି ସମସ୍ତେ ଉପସ୍ଥିତ ରହି ତଦାରଖ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ସମଗ୍ର ପରିସରକୁ ସାନିଟାଇଜ୍ କରାହେଉଛି ଆର୍ଏମ୍ସି ପକ୍ଷରୁ ଏବଂ ଦେଖୁଥିବେ ଏଠି ଯେ ବାଲୁକା କଳାର ମଧ୍ୟ କାରୁକାର୍ଯ୍ୟ ଜାରି ରହିଛି ସଭାସ୍ଥଳର ଜଷ୍ଟ ସାମ୍ନାରେ। ଏବଂ ଯଦି ଆମେ କହିବା ପ୍ରକଳ୍ପ କଥା, 4915 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ମଧ୍ୟରେ ପ୍ରମୁଖ ଅଛି ଯେଉଁଟା ଦେଶର ସର୍ବବୃହତ ହକି ଷ୍ଟାଡିୟମ ବିପିୟୁଟି ପରିସରରେ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି, ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଫୋକସ୍ ରହିଛି ପାନୀୟ ଜଳ ପ୍ରକଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ ରାସ୍ତାଘାଟ ଏସବୁ ରହିଛି। ଯଦି ଆମେ କହିବା, 1611 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଏବଂ ଯେଉଁ ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ପରିମଳ ବ୍ୟବସ୍ଥା ପାଇଁ 250 କୋଟି, ଶିକ୍ଷା ପାଇଁ 366 କୋଟି, ରାସ୍ତାଘାଟର ଯେଉଁ ବିକାଶ ପାଇଁ ରଖାହେଇଛି 1060 କୋଟି, ଜୀବିକା ବିକାଶ ପାଇଁ 216 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି ଏବଂ ବିଦ୍ୟୁତ ଶକ୍ତି ଯୋଗାଣ କ୍ଷେତ୍ରରେ 38 କୋଟି ଟଙ୍କା ବ୍ୟୟ କରାଯିବ। ସେହିଭଳି ମହିଳା ଓ ଶିଶୁ ବିକାଶ ପାଇଁ 130 କୋଟି, ପରିବେଶ ସୁରକ୍ଷା ପାଇଁ 12 କୋଟି ଏବଂ ଦକ୍ଷତା ବିକାଶ ପାଇଁ 15 କୋଟି। ସେହିଭଳି କ୍ରୀଡ଼ା ପାଇଁ ଯେଉଁ 120 କୋଟି, ତା ଭିତରେ ଅଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ, ଯେଉଁଟାକି ବିପିୟୁଟି ପରିସରରେ ଅନୁଷ୍ଠିତ ହେବ। ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରାଯାଇଛି। ଏଠି ଯଦିଓ କୌଣସି ଏପର୍ଯ୍ୟନ୍ତ ନେତା ଉପସ୍ଥିତ ହୋଇପାରିନାହାନ୍ତି, ଜିଲ୍ଲାପାଳ ଅଛନ୍ତି, ଆପଣଙ୍କର ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ସମସ୍ତେ ତଦାରଖ କରୁଛନ୍ତି କେମିତି ସୁଚାରୁ ରୂପେ ସୁରକ୍ଷିତ ଭାବେ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବହୁତ ଦିନରୁ ପ୍ରସ୍ତୁତି ଜାରି ରହିଥିଲା। ଯେମିତି ଆମେ କହିବା ଯେ 17 ମନ୍ତ୍ରୀ ଏବଂ 80 ବିଧାୟକ 17ଟି ବ୍ଲକ ଗସ୍ତ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଧାୟକମାନଙ୍କୁ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଏସବୁ ଭିତରେ ସେମାନେ ଯାଇକି ଲୋକଙ୍କର ସମସ୍ୟା ବୁଝିଥିଲେ ଏବଂ ଲୋକ ସମ୍ପର୍କ କେମିତି ଲୋକଙ୍କ ନିକଟକୁ ସରକାର ପହଞ୍ଚି ପାରିବ ସେ ନେଇ ସେମାନେ ପ୍ରୟାସ କରିଥିଲେ ଏବଂ ତାର ରିପୋର୍ଟ କାର୍ଡ଼ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଆଗାମୀ ଦିନରେ କେମିତି, ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟେ, ତାଙ୍କ ଦଳ ପାଇଁ ଗୋଟେ ଏତେ ମଜବୁତ ସ୍ଥିତିରେ ନଥିଲା, ଯେହେତୁ ଦୁଇ ଜଣ ବିଧାୟକ ଜିଲ୍ଲାରେ ଅଛନ୍ତି। ଯଦି ଏସବୁ ପ୍ରକଳ୍ପର ସଫଳ ରୂପାୟନ ହୁଏ, ତାହେଲେ ଆମେ କହିପାରିବା ନିଶ୍ଚିତ ଭାବେ ଦଳ ତାର ଶକ୍ତି ବୃଦ୍ଧି କରିପାରିବ।
ନିହାତି ଭାବେ ସୀମାଞ୍ଚଳ ଏହା କ୍ଷମା ଚାହିଁବି। ନିହାତି ଭାବେ ପ୍ରତାପ, ଯେଭଳି ଭାବେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ହକି ଷ୍ଟାଡିୟମର, ରାଉରକେଲାର ସବୁଠୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ସ୍ଥାନୀୟ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ଖାସ କରି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କାର୍ଯ୍ୟକ୍ରମ ଯେ ଆମେ କହିପାରିବା ଯେଉଁ ସ୍ୱାଗତ ପାଇଁ ସେ କୋଭିଡ଼ ମାନେ କୁ ଦୃଷ୍ଟିରେ ରଖି ପ୍ରଶାସନ ଯଥାସମ୍ଭବ ପ୍ରୟାସ କରିଛି ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ଭିତରେ କାର୍ଯ୍ୟକ୍ରମ କରିବାକୁ, ଯେଉଁଥିପାଇଁ ସଭାସ୍ଥଳରେ ମାତ୍ର 4000ରୁ 4500 ବ୍ୟବସ୍ଥା କରାଯାଇଛି ଲୋକଙ୍କର ଉପସ୍ଥିତି ପାଇଁ। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, 17ଟି ବ୍ଲକ ପଞ୍ଚାୟତରେ 120ଟି ଏଲ୍ଇଡି ମାଧ୍ୟମରେ 3 ଲକ୍ଷରୁ ଅଧିକ ଲୋକ ଆର ସିଧା ପ୍ରସାରଣ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ତେଣୁକରି ଯେଉଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସ୍ୱାଗତ କରିବା ପାଇଁ ଯେଉଁ ଲୋକାଲ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ଟ୍ରାଇବାଲ ଡ୍ୟାନ୍ସ ଗ୍ରୁପ୍, ସେମାନଙ୍କୁ ପ୍ରସ୍ତୁତ କରି ରଖାହେଇଛି ଏବଂ ସେମାନେ ଏୟାରପୋର୍ଟରୁ ସିଧାସଳଖ ଆସିକି ସଭାସ୍ଥଳରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରାଯିବ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଉଛି।
ନିହାତି ଭାବେ ବ୍ୟାପକ ପ୍ରସ୍ତୁତି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି। ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।